ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ସ୍ଥିତ କୃପାସିନ୍ଧୁ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ ଧନୁଯାତ୍ରା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ମୁଖ୍ୟ ନାୟକ କଂସକୁ ଦେଖିବାକୁ ଆସି ମୀନାବଜାର ଓ ଆକାଶ ଝୁଲାର ମଜା ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିରେ ଆୟୋଜକ କମିଟିର ସଭାପତି ବିଶ୍ୱଭୂଷଣ ଦଳପତି ଏବଂ ସମ୍ପାଦକ ତପନ କୁମାର ପଣ୍ଡା ତଥା କୃପାସିନ୍ଧୁ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଧନୁଯାତ୍ରା ଉତ୍ସବ ଆରମ୍ଭ ଦିନ ସନ୍ଧ୍ୟାରେ ପୂର୍ବତନ ସରପଞ୍ଚ ରାମନାରାୟଣ ପଣ୍ଡା, ଆଶିଷ ପଣ୍ଡା, ମହେଶ ପଣ୍ଡା ଏବଂ ତପନ ପଣ୍ଡା ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ପଞ୍ଚମ ଦିନ ସାଂସ୍କୃତିକ ସନ୍ଧ୍ୟାରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର କ୍ଷିତି, ସୁନ୍ଦରମୋହନ ଛାତ୍ରିଆ, ହରିହର ଛାତ୍ରିଆ ଓ ଆୟୋଜକ କମିଟିର ବରିଷ୍ଠ ସଦସ୍ୟ ତଥା କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ନିକୁଞ୍ଜ ବିହାରୀ ଜାଲାନ ଯୋଗଦାନ କରି ଧନୁଯାତ୍ରା ଉତ୍ସବକୁ ଭୂୟସୀ ପ୍ରଶଂସା କରିଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କୁ କଂସ ଦରବାରରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରମାକାନ୍ତ ସାହୁ କଂସ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଧନୁଯାତ୍ରା ଉତ୍ସବ ଜ୍ଞାନରଞ୍ଜନ ପଣ୍ଡା ଏବଂ ଆଦିତ୍ୟ କୁମାର ପଣ୍ଡା ପରିଚାଳନା କରିଥିଲେ। ଧନୁଯାତ୍ରା ଉତ୍ସବ ଆସନ୍ତା 20 ତାରିଖରେ ଉଦଯାପିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି।
12 ତାରିଖରୁ ଆମର କୃପାସିନ୍ଧୁ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆରମ୍ଭ ହେଇଛି। ଆମର ଯେଉଁ ପୌରାଣିକ ରାମାୟଣ ହଉ କି ମହାଭାରତ ହଉ, ଯେଉଁଟା ଲୋପ ହେଇ ଯାଉଥିଲା, ଆମ ମନରେ ଗୋଟେ ଆସିଲା ଲୋକମାନଙ୍କୁ କେମିତି ମହାଭାରତ ହଉ କି ରାମାୟଣ ହଉ, ସେଟାକୁ ଉଜ୍ଜୀବିତ କରିବା ପାଇଁ ଏ ଧନୁଯାତ୍ରା ଉତ୍ସବକୁ ଆମେ ଜାରି ରଖିଛୁ। ଏବଂ ପ୍ରଥମ ସନ୍ଧ୍ୟାରେ ଗାଁର ମୁଖିଆ ତଥା ସରପଞ୍ଚ ରାମନାରାୟଣ ପଣ୍ଡା ତାକୁ ଉଦ୍ଘାଟନ କଲେ। ଆଜି ମଧ୍ୟ ଆମର କିଛି ଅତିଥି, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ମାନିତ କରିଛୁ। ଏମିତି 20 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ। ଆଉ 20 ତାରିଖ ପର୍ଯ୍ୟନ୍ତ ଏଇଟା ହେଉଛି କଳାର ଗାଁ ଚାରବାହାଲ। ଏଠାରେ ସ୍ଥାନୀୟ କଳାକାରକୁ ଆମେ ଅଗ୍ରାହ୍ୟ ଦେଉଛୁ। କେଉଁଦିନ ଗୀତ, କେଉଁଦିନ ନାଚ ତଥା ଯେଉଁଠାରେ ଯେଉଁ ବନ୍ଧୁମାନଙ୍କ ପାଖରେ ଯେଉଁ କଳାକାର ଅଛି, ଯେଉଁ କଳା ଅଛି, ତାକୁ କେମିତି ବିକଶିତ କରାଯିବ, ସେଥିପାଇଁ ଆମେ ସେମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏଇ ଧନୁଯାତ୍ରାକୁ ଯଦି ଆମେ ଏ ବର୍ଷ ସୁଚାରୁ ରୂପେ କରିପାରୁ, ଏଇଟା ଦୀର୍ଘ ବର୍ଷ ଧରି ଚାଲିବ ବୋଲି ମୋର ଆଶା ଅଛି।
କୃପାସିନ୍ଧୁ ସାଂସ୍କୃତିକ ପରିଷଦର ପୂର୍ବତନ ସଭାପତି ଆଉ ଧନୁଯାତ୍ରା କମିଟିର ସଭାପତି ହେଉଛନ୍ତି ବିଶ୍ୱଭୂଷଣ ଦଳପତି ଏବଂ ସମ୍ପାଦକ ତପନ କୁମାର ପଣ୍ଡା। ଇଏ ହେଉଛନ୍ତି ଆମ ବର୍ତ୍ତମାନ କୃପାସିନ୍ଧୁ ସାଂସ୍କୃତିକ ପରିଷଦର ସଭାପତି। ଆଜି ଆମ ଚାରବାହାଲ ଗ୍ରାମରେ ପ୍ରଥମ ଥର ପାଇଁ ଧନୁଯାତ୍ରା ମହୋତ୍ସବ ପାଳନ କରାଯାଉଛି। ଏଇଟା ଆମର 12 ତାରିଖରୁ 21 ତାରିଖ ଯାଏଁ ଏ ଧନୁଯାତ୍ରା ମହୋତ୍ସବ ଚାଲିବ। ଆଉ ଦର୍ଶକମାନେ ଯେତେକ ଆସୁଛନ୍ତି, ସମସ୍ତେ ବଢ଼ିଆ ଭରପୁର ମନୋରଞ୍ଜନ କରିକି ଯାଉଛନ୍ତି, ମୀନା ବଜାରର ମନୋରଞ୍ଜନ କରୁଛନ୍ତି, ତତ୍ ସଙ୍ଗେ ସଙ୍ଗେ କଂସ ଦରବାରର ମଜା ନେଉଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଆମ ଚାରବାହାଲ ଗ୍ରାମରେ ଅନେକ ଦର୍ଶକ ତଥା ଅନେକ ଅତିଥି ଆସି ଏହି କଂସ ଦରବାରରେ ହାଜର ହେଉଛନ୍ତି। କଂସ ମହାରାଜ ପଦମପୁରରୁ ଆସିଛନ୍ତି। ବହୁତ ସୁନ୍ଦର ତାଙ୍କର ଅଭିନୟ ମାଧ୍ୟମରେ ଗାଁର ସମସ୍ତଙ୍କୁ ମନୋରଞ୍ଜନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ସେ ଆମର ଖରାବେଳେ ଗାଁ ପରିଦର୍ଶନ କରୁଛନ୍ତି। ଯେଉଁଠି କିଛି ସେ ଯଦି ଭୁଲ ତ୍ରୁଟି ଦେଖୁଛନ୍ତି, ତାଙ୍କୁ ଜରିମାନା ବି କରାଉଛନ୍ତି। ମାନେ ଏ କେତେ ଦିନ ଦେଖିଲା ବେଳକୁ ଗୋଟେ ମଥୁରାର ଫିଲ୍ ଆସୁଛି ଏଠି। ବହୁତ ଖୁସି ଲାଗୁଛି।
Thank you.
ଆଉ କେତେ ସୁନ୍ଦର ଆପଣ ଅଭିନୟ କରୁଛନ୍ତି, କାଣା କହିବେ? ତାକୁ ନିଜର କେତେ ଦିନ ଚାଲିছে, କାଣା କହିବେ ଆଉ?
ଚାରବାହାଲନେ ତ ଏଇଟା ଧନୁଯାତ୍ରା ପ୍ରଥମ ଥର ଲାଗି ହେଉଛି। ଆଉ ମୁଇଁ ଏ କଳାହାଣ୍ଡି ଜିଲ୍ଲାକେ ପ୍ରଥମ ଥର କରି କଂସର ଲାଗି ଆସିଛେ। ଆଉ ଇ ଚାରବାହାଲ ଗାଁଟା ଯେତେବେଳକେ ମୁଇଁ ମାରଲି, କୃପାସିନ୍ଧୁ କଳା ପରିଷଦ ମୋତେ ଯେନ୍ ଡାକଲେ, ସମସ୍ତଙ୍କର ଆଗ୍ରହ ଏତେ ବଢ଼ିଆ। ଆଉ ଇ ଧନୁଯାତ୍ରାଟା ଯେନ୍ ଆରମ୍ଭ କରିଛନ୍, ଇ ଧନୁଯାତ୍ରାଟା ପ୍ରଥମ କରିକିରି ଆରମ୍ଭ କରିଛନ୍, ଆଉ ଏତେ ଭିଡ଼ ହେବା ମୁଇଁ ଭାବି ନାଇଥାଇ।
ସାର୍, ଆପଣଙ୍କର ପ୍ରକୃତ ପରିଚୟ ଟିକେ କହିବେ।
ମୋର ପ୍ରକୃତ ପରିଚୟ ହଉଛେ, ମୋର ଗାଁର ନାଁ ଦକ୍ଷିଣ ନୂଆପାଲି, ଥାନା ମେଲସାମୁଣ୍ଡା, ବ୍ଲକ ପଦ୍ମପୁର, ଜିଲ୍ଲା ବରଗଡ଼। ମୋର ନାଁ ହଉଛେ ରମାକାନ୍ତ ସାହୁ।
ପ୍ରଥମ କରିକରି ଆଜି ଧନୁଯାତ୍ରା ଆପଣ ଅଭିନୟ କରୁଛନ୍ତି, କାଣା
ନାଇଁ, ମୁଇଁ 5 ବର୍ଷ ଖଣ୍ଡେ ହେଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଜିଲ୍ଲା ତଥା ସୁଦୂର ଛତିଶଗଡ଼ ରାଜ୍ୟନ ଅନେକ ଜାଗାରେ କଂସ, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ ତଥା ରାବଣ ଭୂମିକାରେ ଅନେକ ଜାଗାରେ ମୁଇଁ ଅଭିନୟ କରିଛେ।
ଆଜି ଚାରବାହାଲ ଗ୍ରାମରେ ଧନୁଯାତ୍ରାରେ ଆପଣ କଂସ ଭୂମିକାରେ ଅଭିନୟ କରି ଆପଣ କେତେ ଅନୁଭବ କରୁଛନ୍ତି, କାଣା ଅନୁଭବ?
ମୋତେ ତ ଏନ୍ତା ଲାଗୁଛେ ଯେ ଇ ଚାରବାହାଲ ଗାଁରେ ଧନୁଯାତ୍ରା ଏନ୍ତା ହଉଛେ ଯେ ଇ ଚାରବାହାଲ ଗାଁରେ ଯେନ୍ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛନ୍, ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଟପେଇ ଦେବା ବାଗିର ଲାଗୁଛି।
ଆଜ୍ଞା, ଆପଣ ସବକାର ଅବତାର ନେଲେ ନା, ଆପଣ ଯେନ୍ତା କହିଲେ, କିନ୍ତୁ ଆପଣଙ୍କର ଯେନ୍ କଳାହାଣ୍ଡି ଆଇଲେ, ଖାସ୍ କରି ଚାରବାହାଲରେ ଆପଣଙ୍କୁ ଏକ୍ସଟ୍ରା କାଣା ଲାଗଲା ଆଜ୍ଞା?
କଳାହାଣ୍ଡିର ସମସ୍ତଙ୍କର ଯେତେ ବି ଲୋକ ଅଛନ୍, ସମସ୍ତଙ୍କର ବ୍ୟବହାର ବହୁତ ବଢ଼ିଆ। ସମସ୍ତ ମା ମାନଙ୍କର ତଥା ଏଇ ଯେତେ ବି ଚାରବାହାଲ ଗାଁର ଯେତେ ବି ଛୋଟ ଛୁଆଠାନୁ ବଡ଼ ଯାକ ସମସ୍ତେ ମୋତେ ବହୁତ ସମ୍ମାନ କରୁଛନ୍। ବହୁତ ବଢ଼ିଆ ସମସ୍ତଙ୍କର କଥା। ମୁଇଁ ଚାରବାହାଲ ମାଟିକେ ଭୁଲି ନାଇଁ ପାରେ।
ଆଜ୍ଞା, ଆର୍ ବି ଗୋଟେ କଥା ଶୁଣାବାକେ ପଡୁଛି ଯେ ଆପଣ ଗୋଟେ କେନ୍ ଅଫିସର ଗୋଟେ ଫାଇନ୍ ପକାଲେ, ଆପଣ 100 ପକାଲେ, ସେ 500 ପକାଲେ, କାଣା ଏଇଟା ସତ୍ କଥା କି କେନ୍ତା ଆଜ୍ଞା?
ନାଇଁ, ସେ ଫାଇନଟା କେତେ ଦେଲେ ଯେ ତ ମୁଇଁ ନେଇ ଜାନି। କାହିଁକରି ପଇସାଟା ମୁଇଁ କେବେ ନେଇ ଧରେ। ଯେନ୍ଟା ବି ଜରିମାନା କରସି, ଆମର କୋଷାଧ୍ୟକ୍ଷ ରଖସନ୍। ତ ଗୋଟେ ଆଗରୁ କହିଥିଲି ଯେ ସମସ୍ତଙ୍କର ଗୃହରେ ପୂର୍ଣ୍ଣ କଳସ ଆଉ ଚିତା ଅଙ୍କା ହେଇଥିବାର କଥା ବୋଇଲେ ସେମାନେ କେହି ଚିତା ଅଙ୍କନ ନାଇଁ କରି କି ମୋତେ ସ୍ୱାଗତ ନେଇ କଲେ, ସେଥିର୍ ଲାଗି ମୁଇଁ ତାହାକେ ଜରିମାନା କଲି।
ସାର୍, ଆଜି ଚାରବାହାଲ ଗ୍ରାମର ଯେନ୍ ଧନୁଯାତ୍ରା ଆୟୋଜନ କରୁଛନ୍ କୃପାସିନ୍ଧୁ ସାଂସ୍କୃତିକ ଅନୁଷ୍ଠାନ, ଏ ସାଂସ୍କୃତିକ ଆୟୋଜନ ଆଜି ଯେନ୍ କାର୍ଯ୍ୟକ୍ରମଟା କରୁଛେ, ତା ବିଷୟରେ ଆପଣ ମାନେ କଣ କେତେ
ଆଜ୍ଞା।
ଏଇ କୃପାସିନ୍ଧୁ ସାଂସ୍କୃତିକ କଳା ପରିଷଦ ଯେନ୍ ଉଦ୍ଯୋଗଟା କରିଛେ, ସେ ଉଦ୍ଯୋଗଟା କେତନି କେଡ଼େ ବଢ଼େ କଥାଟେ, ସାଧା କଥା ନୁହେଁ। ସେ ଗୋଟେ ଠାନେ ଧନୁଯାତ୍ରାଟେ ହେବାରଟା ଅନେକ ସମସ୍ୟାକେ ନେଇକରି ସମାଧାନ କରିକିରି ଧନୁଯାତ୍ରାଟା କରିଛନ୍। ପ୍ରଥମ ଥର ଲାଗି ଧନୁଯାତ୍ରା କରିଛନ୍। ଆଉ ସେ ପ୍ରଥମ ଥରଟା ଆଜକା ଲାଗୁଛେ ଯେ ଏଇଟା ଗୋଟେ 10 ବର୍ଷର ପୁରୁଣା ଧନୁଯାତ୍ରା ପଡ଼ିଆ ଭଳିଆ ଲାଗୁଛେ ମତେ।
ଆଜ୍ଞା, ଆପଣ ଏତେ ଜାଗାରେ ପ୍ରୋଗ୍ରାମ କରିଛନ୍, କିନ୍ତୁ କଳାହାଣ୍ଡିରେ ଆପଣ ଆସିଲେ, ଆପଣ କେନ୍ତା ଲାଗୁଛି ଆଜ୍ଞା? ଦର୍ଶକ କେନ୍ତା ଅଛନ୍, ଅନୁଭୂତି କେନ୍ତା ଅଛି? ଆପଣ ତ ଏକ୍ସପିରିଏନ୍ସ ଲୋକ ହେ, କିନ୍ତୁ ପବ୍ଲିକ କେମିତି ଅଛି, ଅନୁଷ୍ଠାନ କେନ୍ତା ଅଛି, ଯେନ୍ ସଂଯୋଗ ଥିଲେ ଆମର ଯେନ୍ ଭାଇମାନେ ଥିଲେ, ଆପଣ ଯେନ୍ ଇଏ ମ୍ୟାନେଜମେଣ୍ଟ କଲେ, ତା ପାଇଁ କାଣା କହିବେ ଆଜ୍ଞା?
କୃପାସିନ୍ଧୁ ଅନୁଷ୍ଠାନକେ ତ ମୁଇଁ ବିଶେଷ କରି ଧନ୍ୟବାଦ ଦେବି। ଆଉ ଏଠାନର ଯେନ୍ ଅଛନ୍ ଦର୍ଶକମାନେ, ସବୁବେଳେ ପୌରାଣିକ କଥାବସ୍ତୁ ଦେଖବାର୍କେ କେତନି କେତେ ଇଚ୍ଛୁକ। ଆଉ ମୋର ଗୋଟେ ସ୍ୱତନ୍ତ୍ର ଗୋଟେ ମୁଇଁ ଯେନ୍ ଅଭିନୟ କରସି କି ଯେନ୍ ପ୍ରୋଗ୍ରାମ କରସି, ଗୋଟେ ସ୍ୱତନ୍ତ୍ର କମିଟିକେ କହିଦେସି ଯେ ମୋର୍ ପ୍ରୋଗ୍ରାମରେ ଖାଲି ହି ହି ହା ହା ନାଚ ଗୀତ ନାଇଁ ହୁଏ, ମୁଇଁ ପୌରାଣିକ କଥାବସ୍ତୁକେ ନେଇକରି ଉପରେ ଚଲସି। ଆଉ ପୌରାଣିକ କଥାବସ୍ତୁକେ ସମସ୍ତେ ଶୁଣୁଛନ୍ ଆଉ ଦେଖୁଛନ୍, ସେଟା ବଡ଼ ଖୁସିର କଥାଟେ।
ଲାଷ୍ଟ ଆୟୋଜନରେ ଚାରବାଲ ଜନସାଧାରଣଙ୍କୁ କି ଲାଷ୍ଟ ଆୟୋଜନରେ ଲାଷ୍ଟ ଦିନରେ ଚାରବାଲ ଜନସାଧାରଣଙ୍କୁ କି ଉପଦେଶ ଦେବେ ଆଉ ବିଦାୟ ନେବେ?
ସେଟା ତ ସମିଆ କହେବା, ଲାଷ୍ଟ ଦିନ ଆସୁ ଆଉ ଆପଣମାନେ ବି ସବୁ ମିଡ଼ିଆ ଭାଇମାନେ ଆସିଲେ ତାରପରେ ଯେ କଥାବାର୍ତ୍ତା ହେମା। ଲାଷ୍ଟ ଦିନରେ କଂସ କାଣା କହେବା ଯେ ଇ ଚାରବାହାଲ ମାଟି ଜାନବା।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.